ଉପମାର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତା ସହିତ ଏଥିରେ କ'ଣ ସବୁ ବାଦାମ ଫାଦାମ ସବୁ ପଡ଼ିକି ପୁରା ଜାରା ଖାରା ପୁରା ଦେଖାଯାଉଛି। ଆଉ
ଇଭିନିଂରେ ଡିଫରେଣ୍ଟ ରହିବ, ଡିଫରେଣ୍ଟ ଆପଣଙ୍କୁ ଇଭିନିଂ ରହିଯିବ।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଆରସି ଭିଲେଜରେ। ଆଉ ବହୁତ ଦିନ ହେଲାଣି ତ ଭିଡ଼ିଓ ଆସିପାରୁନଥିଲା, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ବହୁତ ମାନେ ମେସେଜ୍ ଆସୁଥିଲା ଯେ ଭାଇ କାହିଁ ଭିଡ଼ିଓ ଆସୁନି, କାହିଁ ଭିଡ଼ିଓ ଆସୁନି। ତ କିଛି ପ୍ରୋବ୍ଲେମ୍ ଚାଲିଥିଲା ମୋର ଟିକେ, ତ ପାଖାପାଖି ଏବେ ଟିକେ ସର୍ଟ ଆଉଟ୍ ମାନେ ହେଇଯାଇଛି କିଛି କିଛି। ତ ସେଥିପାଇଁ ଭାବିଲି ଭିଡ଼ିଓଟି ଆରମ୍ଭ କରିଦେବା। ତାପରେ ଏମିତିରେ ବି ନର୍ମାଲି କାର୍ତ୍ତିକ ମାସ ଚାଲିଛି, ଆଉ କିଛି ଦିନ ପରେ ପଞ୍ଚୁକ ବି ପଳେଇ ଆସିବ। ତ ଯେହେତୁ ମାନେ କାର୍ତ୍ତିକ ମାସ ଚାଲିଛି, ଆଉ ପ୍ରାୟତଃ କିଛି କିଛି ଭାଇମାନେ ଆମର କି ଭଉଣୀମାନେ ଆଉ ବିନା ପିଆଜ ରସୁଣ ଖାଉଥିବେ, ଆଉ କିଛି ଜଣ ତ ପୁରା ଚରି ଯାଉଥିବେ ନନଭେଜକୁ। ଆଉ ସେଥିପାଇଁ ଭାବିଲି ଗୋଟେ ବିନା ପିଆଜ ରସୁଣ ବ୍ରେକଫାଷ୍ଟରୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ତ ଆଜି ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ତ ମୁଁ ଯେତିକି ଶୁଣିଛି ତ ସେଇଠି ବହୁତ ହି ବଢ଼ିଆ ମାନେ ପକେଟ୍ ଫ୍ରେଣ୍ଡଲି ଆଉ ପୁରା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ମିଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତାଙ୍କର ବ୍ରେକଫାଷ୍ଟରେ ମିଳୁଛି ଆଉ କେମିତି କ'ଣ ତାଙ୍କର ପ୍ଲେଟ୍ ରହିଛି, ଆଉ ଟେଷ୍ଟ କରିବା, ତା ସହିତ ଗୋଟେ କ'ଣ ରିଭ୍ୟୁ ଦେବା। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତ ଭାଇ, କ'ଣ ନାଁଟା ଆପଣଙ୍କର?
ପିଣ୍ଟୁ ପ୍ରସାଦ।
କେବେଠୁ କ'ଣ ଏଠି ଦୋକାନ ହେଲାଣି?
ଦୋକାନ 7 ବର୍ଷ ଖଣ୍ଡେ ହେଇଗଲା।
ଏଇ ଜାଗାରେ ପୁରା ଅଛନ୍ତି?
ହଁ।
କ'ଣ କ'ଣ ସବୁ ଦଉଛନ୍ତି?
ଏଠି ବରା, ଚପ୍, କଟଲେଟ୍ ହେଉଛି ଇଭିନିଂରେ, ଆଉ ପକୋଡ଼ି, ପୁରୀ, ଉପମା, ଇଟଲି, ଚଟନି, ସାମ୍ବର ଏଇ ୱିଥ୍ ରହିବ ପୁରୀ।
କେମିତି କ'ଣ ପ୍ଲେଟ୍ ସବୁ ରହୁଛି?
20 ଟଙ୍କା ପ୍ଲେଟ୍।
20 ଟଙ୍କା, ଯାହା ବି ଖାଇବେ ପ୍ଲେଟ୍ 20 ଟଙ୍କା?
ଆଜ୍ଞା।
କେତେବେଳେ କ'ଣ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ସକାଳ 7ଟାରୁ 10ଟା, ତ ଇଭିନିଂରେ 4ଟାରୁ ମିନିମମ୍ 9ଟା ସମଥିଙ୍ଗ, 9:30।
ଇଭିନିଂରେ ବି ହେଉଛି ନାଇଁ?
ହଁ।
ସକାଳେ ଯାହା ବି ହେଉଛି, ଇଭିନିଂରେ ସେମ୍?
ଇଭିନିଂରେ ଡିଫରେଣ୍ଟ ରହିବ, ଡିଫରେଣ୍ଟ ଆପଣଙ୍କୁ ଇଭିନିଂ ରହିଯିବ, ସମୋସା ରହିବ, କଟଲେଟ୍ ରହିବ, ବରା, ଚପ୍ ଆଉ ବ୍ରେଡ଼୍ ଚପ୍ ରହିବ।
କ'ଣ ମାନେ ପିଆଜ ରସୁଣ, ବିନା ପିଆଜ ରସୁଣ?
ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
ମାନେ କ'ଣ ମାନେ ଷ୍ଟାର୍ଟିଂରୁ ମାନେ ଅଛି ନା ଏବେ ମଝିରେ?
ହଁ। ଷ୍ଟାର୍ଟିଂରୁ ଅଛି।
ଷ୍ଟାର୍ଟିଂରୁ ୱିଦାଉଟ୍
ଆଜ୍ଞା।
ଏଟା ଲୋକେସନଟା ବି କେଉଁ ଜାଗା, ଯଦି କିଏ ଆସିବାକୁ?
ଲୋକେସନ୍ ଜୟଦେବ ବିହାରରୁ ଆପଣ ସିଆରପି ଗଲାବେଳେ, ହଁ, ଭାରତ ପେଟ୍ରୋଲ ପମ୍ପ ପାଖରେ, ୱାଇନ୍ ସପ୍ ନିୟରେଷ୍ଟ।
ତାର ଫ୍ରଣ୍ଟରେ ଆଉ ନାଇଁ?
ହଁ, ସାଇଡ଼୍।
ତ ଯେମିତିକି ଫାଇନାଲି ଦେଖିପାରୁଥିବେ, ମୋର ଆସିକି ପହଞ୍ଚି ଯାଇଛି ଆଉ ଉପମାକୁ ଇଟଲି, ତା ସହିତ ଗୋଟେ ବରା, ଆଉ ତା ସହିତ ଭାଇ ଗୋଟେ ସ୍ନେହରେ ଗୋଟେ ଲଙ୍କାକୁ ଗେଞ୍ଜି ଦେଇଛନ୍ତି ଭିତରେ। ଆଉ ଲଙ୍କାରେ ତ ଜୀବନ ନାହିଁ, ତାକୁ ପୁରା ମାନେ ଛାଣିକି ସେ ପୁରା ନିର୍ଜୀବ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ଉପମାର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତା ସହିତ ଏଥିରେ କ'ଣ ସବୁ ବାଦାମ ଫାଦାମ ସବୁ ପଡ଼ିକି ପୁରା ଜାରା ଖାରା ପୁରା ଦେଖାଯାଉଛି। ଆଉ ଇଟଲି ତ ଦେଖିପାରୁଥିବେ, ଇଟଲି ବି ବହୁତ ବଢ଼ିଆ ଅଛି, ସଫ୍ଟ ଅଛି, ଆଉ ବରା ବି ତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ବେଶୀ ଆଉ ଲେଟ୍ ନ କରିକିରି ଆରମ୍ଭ କରିବା। ଆଉ ଆପଣ ନିଅନ୍ତୁ ଖାଇବେ ଯଦି ନାହିଁ, ଆପଣଙ୍କୁ ଦେଇକି ମୋର ତଳେ ପଡ଼ିଗଲାଣି। ବହୁତ ବଢ଼ିଆ ଅଛି ଟେଷ୍ଟ। ଉପମାଟା ତ ଟେଷ୍ଟ ଅଛି, ଇଟଲିଟା ଟେଷ୍ଟ କଲେ ଜଣାପଡ଼ିବ। ଆଉ ଖାଲି ଉପମା ଖାଇକି ଟେଷ୍ଟ କରିଦେଲେ ହେବନି ନା। ବାବା, ବଢ଼ିଆ ହେଇଛି। ଆଉ ଲଙ୍କାଟାକୁ ଟିକେ ଖାଇବା, ନହେଲେ ଭାଇ ମନ ଦୁଃଖ କରିବେ ନା, ଦେଇଛନ୍ତି।
ଏଠି ଟେଷ୍ଟ ସରିଲା, ଉପମା ବି ସରିଲା। ଏବେ ଖାଇବା କ'ଣ? ବରା। ବରାଟା ବି ବଢ଼ିଆ ଅଛି। ଭାବୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି। ଆଉ ଭିଡ଼ିଓ ତ ବହୁତ ଦିନ ହେଲାଣି ଆସିପାରୁନଥିଲା, ଆପଣମାନେ ତ ଜାଣିଥିବେ, କାରଣ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆଜିଠୁ ଷ୍ଟାର୍ଟ ହେଲା। ଯେମିତିକି ଜାଣିଛନ୍ତି, କାର୍ତ୍ତିକ ମାସ ଚାଲିଛି ଆଉ ଆଗକୁ ବି ପଞ୍ଚୁକ ପଳେଇ ଆସିବ। ଆଉ ବହୁତ ଲୋକ ମାନେ ପିଆଜ ରସୁଣ ବି ଟିକେ ଖାଉନଥିବେ। ସେଥିପାଇଁ ମୁଁ କହିଲି ଗୋଟେ ବଢ଼ିଆ ଜାଗା ଅଛି, ଚାଲ ଟିକେ ଜଳଖିଆରୁ ଆରମ୍ଭ କରିବା। ଆଉ ଆପଣଙ୍କୁ ଜାଗା ବି ଦେଖେଇଦେବି ଆଉ ମୋର ଖାଇବା ବି ହେଇଯିବ। ଲୋକେସନଟା ତ ଆପଣମାନେ ଜାଣିଲେ। ଯେମିତିକି ଯଦି ଆପଣମାନେ ଆସୁଛନ୍ତି CRP ପଟୁ ଜୟଦେବ ବିହାର, ମାନେ ଆପଣଙ୍କର ଯେଉଁଟା ଏକାମ୍ର କାନନ ପାର୍କ ଅଛି, ଯଦି ସେଇପଟ ଦେଇକି ଆସୁଛନ୍ତି, ତାହେଲେ ଏକାମ୍ର ପାର୍କ ପରେ ପରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ପେଟ୍ରୋଲ ପମ୍ପ ପରେ ପରେ ଗୋଟେ ୱାଇନ୍ ସପ୍ ପଡ଼ିବ। ୱାଇନ୍ ସପ୍ର ଫ୍ରଣ୍ଟରେ ହିଁ ଭାଇଙ୍କର ଦୋକାନଟା ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଆସୁଛନ୍ତି ଜୟଦେବ ବିହାର ପଟୁ CRP, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ମାନେ ଲୋକେସନଟା ତାଙ୍କର। ଉପମାରେ ବି ବହୁତ ବଢ଼ିଆ ଜିନିଷ ସବୁ ପକାଇଛନ୍ତି, ଯେମିତିକି ଆପଣଙ୍କର ବାଦାମ ପକାଉଛନ୍ତି, ତାପରେ ସିମେଇ ବି ପଡ଼ିଛି, ତା ସହିତ ଏଇଟା କ'ଣ ବିଟ୍ ବି ପଡ଼ିଛି। ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି। ଆଉ ବିଭିନ୍ନ ପିଆଜ ରସୁଣ ମାନେ ଆପଣ ସବୁବେଳେ ବି ଖାଇପାରିବେ। ଠିକ୍ ଅଛି, ମୁଁ ତ ଆକୁ ଏବେ ସାରି ଦେଉଛି। ଆଉ ବେଶୀ କଥାବାର୍ତ୍ତା ହେଲା ମାନେ ଭୋକଟା ବଢ଼ୁଛି, ଯାହାଫଳରେ କି ଖାଇବାଟା ଥଣ୍ଡା ହେଇଯାଉଛି। ସେଥିପାଇଁ ବେଶୀ ଲେଟ୍ ନ କରିକି ଖାଇଦେବା। ତ ଭାଇ, ଫାଇନାଲି ଖାଇବା ତ ମୋର ସରିଗଲା। ଆଉ ଖାଇବା ତ ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆଉ ବେଶୀ ମୋତେ ଗୋଟେ ଭଲ ଲାଗିଲା ଯେଉଁଟାକି ତାଙ୍କର ପ୍ରାଇସ୍ଟା ଯେଉଁ ରଖିଛନ୍ତି 20 ଟଙ୍କା। ଆଉ ସେ 20 ଟଙ୍କାରେ ମାନେ ଯଦି ଟେଷ୍ଟକୁ କମ୍ପେୟାର କରିବେ, ବହୁତ ବଢ଼ିଆ ଅଛି, ମାନେ ବହୁତ ବହୁତ ହି ବଢ଼ିଆ ଅଛି। କାହିଁକିନା ଆପଣମାନେ ପ୍ରାୟତଃ ଏବେ ଯେଉଁ ଜାଗାରେ ଖାଇବେ ମାନେ 30, 35 କି 25 ଏଇଭଳିଆ, ମାନେ 20 ଟଙ୍କା ତ ଖାସ୍ କରି ବହୁତ କମ୍ ଜାଗାରେ ନେଉଛନ୍ତି। କିନ୍ତୁ ମାନେ ପ୍ରାଇସ୍ କଥା ମୁଁ ଏଇଥିପାଇଁ କୁହେ ସବୁ ଭିଡ଼ିଓରେ, କାହିଁକିନା ମୁଁ ଚାହେଁ ଯେ ମାନେ ପକେଟ୍ ଫ୍ରେଣ୍ଡଲି, ଯେଉଁଟାକି ସମସ୍ତେ ଖାଇପାରିବେ। ତ କିଛି ଜଣ ମୋତେ କମେଣ୍ଟରେ କୁହନ୍ତି ଯେ ମାନେ ଆଉ ମାଗଣା ଖାଅ, ଏ କର, ସେ କର। ସେମିତି ନାହିଁ ଭାଇ, ଆପଣଙ୍କ ପାଖରେ ପଇସା ଅଛି ତ ସମସ୍ତଙ୍କ ପାଖରେ ତ ସମାନ ନୁହେଁ ନା, ଖାସ୍ କରି ମୋ ପାଇଁ। ତ ମୁଁ ସେଇଥିପାଇଁ ସବୁବେଳେ ଖୋଜିଥାଏ ଯେ ମାନେ କେଉଁଠି ଟିକେ ମାନେ କମ୍ ପଇସାରେ ଯେମିତି ଭଲ ଖାଇବା ପାଇଁ ମିଳୁଥିବ। ତ ସେଥିପାଇଁ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ତ ବହୁତ ବଢ଼ିଆ ଅଛି, ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଉଛନ୍ତି ହେଲା। ଆପଣମାନେ ଆସିକି ନିହାତି ଭାବରେ ଟ୍ରାଏ କରିପାରିବେ ଏଇଠି। ଆଉ ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟରେ ବି ଜଣାଇବେ ନିହାତି ଭାବରେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ। ଆଉ ବହୁତ ହି ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।